ଆମେ ଆସିଯାଇଛେ ଆଜି ସାଇନ୍ସ ସିଟି କଭର କରିବାକୁ। ତ ବହୁତ ଦିନ ପରେ ବ୍ଲଗ୍ ଆସିବ, ମିନିମମ୍ ଗୋଟେ ମାସ ପରେ ବ୍ଲଗ୍ ଆସିବ, କାରଣ ଜବ୍ ଲାଇଫ୍ରୁ ରିଲାକ୍ସ ମିଳୁନଥିଲା। ତ ପୁରା ରିଲାକ୍ସ ହେଇଯାଇଛି, ଏବେ କମ୍ପ୍ଲିଟଲି ବ୍ଲଗ୍ କରିବା। ତ ଆଜି ଆସିଛେ ଆମେ ସାଇନ୍ସ ସିଟି। ତ ସାଇନ୍ସ ସିଟି ସାମ୍ନାରେ ଆମେ ଠିଆ ହେଇଛେ, ଏଣ୍ଟର କରିବା ଆଉ ଟିକେଟ୍ ନେବା। ତ ଇଏ ରହିଲା ଟିକେଟ୍ କାଉଣ୍ଟର, ଚାଲନ୍ତୁ ଟିକେଟ୍ ନେବା। ତ ଖାଲି ଏଣ୍ଟ୍ରି ପାଇଁ 50 ଟଙ୍କା। ଦେନ୍ ରୋବୋଟିକ୍ ଗ୍ୟାଲେରୀ ଅଛି 200 ଟଙ୍କା। ଆଉ ଦେନ୍ ରହିଲା ଆକ୍ୱାରିୟମ୍ ଗ୍ୟାଲେରୀ କ'ଣ ଅଛି କି, ସେଇଟା ବି 200 ଟଙ୍କା ନେଉଛନ୍ତି। ତ ଟୋଟାଲ୍ 500 ଟଙ୍କା ଦରକାର ବୁଲିବା ପାଇଁ ଭଲସେ। ଆଉ ତ ଆମେ ଓନ୍ଲି 50 ଟଙ୍କା ଖର୍ଚ୍ଚ କରିକି ବୁଲିବା, ଆଉ ଯେତିକି ହେବ ସେଥିରୁ। ତ ଏଣ୍ଟ୍ରି ପରେ ଗୋଟେ ମ୍ୟାପ୍ ଦେଲେ, ସେଟା ପଢ଼ି ହେବନି କିଛି। ତ ଏଣ୍ଟ୍ରି ପରେ ଗୋଟେ ମ୍ୟାପ୍ ଦେଲେ, ତ କିଛି ପଢ଼ି ହେବନି, କାରଣ ଏଥିରେ ତ ପୁରା ଗୁଜୁରାଟରେ ଲେଖା ହେଇଛି, ସବୁ ଗୁଜୁରାଟରେ ଲେଖା ହେଉଛି। ଇଏ ରହିଲା ମ୍ୟାପ୍। ତ କେଉଁଠି କ'ଣ ଅଛି ଦେଖିବା ଆଉ। ଚାଲନ୍ତୁ ଏଣ୍ଟ୍ରି କରିବା ଆଉ। ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖ, ପୁରା କେତେ ତାଙ୍କ ଲାଙ୍ଗୁଏଜକୁ କେତେ ଭଲ ପାଉଛନ୍ତି ଲୋକମାନେ। ସାଇନ୍ସ ଯିଏ ପଢ଼ିଥିବ 10th, 9th ଆଉ ଏଇଥରେ, ଦେଖ ଏଠି ଲାଇଫ୍ ସାଇନ୍ସ ପାର୍କ, ଜୀବ ବିଜ୍ଞାନ ଯେଉଁ ଓଡ଼ିଆରେ କହିଲେ। ତ ହିଷ୍ଟ୍ରି ପଢ଼। There is no bird in cage. It is totally empty. ତ ଏମିତି ସବୁ କିଛି ଅଛି ଆଉ ବହୁତ ସାରା ପ୍ଲାଣ୍ଟ ଅଛି ଏଥିରେ। ବଟାନିକାଲ ଗାର୍ଡେନ କହିବା କଥା ଏଟାକୁ, ଲାଇଫ୍ ସାଇନ୍ସ ପାର୍କ କାହିଁ କହୁଛନ୍ତି? Let's move to. ତ ଏଇଟା ହେଲା ପ୍ଲାନେଟ୍ ଆର୍ଥ। ଆର୍ଥ ମାନେ ପୃଥିବୀ। ଆଉ ତ କେଡ଼େ ବଡ଼ କରାହେଇଯାଇଛି। Let's enter to the earth. ତ ଆର୍ଥ ଭିତରେ ଏତେ ଏସବୁ ଜିନିଷ ଅଛି, ସବୁ ଏମିତି କାହିଁ ପଡ଼ିଛି ବି, ବନ୍ଦ ହେଇଯାଇଛି ବୋଧେ ସାୟଦ। ହ୍ୟୁମାନ୍ ବଡ଼ିର ପାର୍ଟ। ପୁରା ବିଟ୍ ୱାଇଜ୍ ଏକ୍ସପ୍ଲେନ୍ ହେଇଛି। ଇଏ ରହିଲା ଲାଷ୍ଟ ଫ୍ଲୋର୍। ତ ଏତେ କିଛି ଜିନିଷ ଦେଖିବାକୁ ନାହିଁ ଭିତରେ, ଯେମିତି କୋଲକାତା ସାଇନ୍ସ ସିଟି ଅଛି। ଏଠି ଲେଖା ହେଇଛି ବାୟୋଡାଇଭର୍ସିଟି, ଜୈବ ବିବିଧତା। ଯିଏ ପଢ଼ିଛ ଓଡ଼ିଆରେ ଜାଣିଛ, ତ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ। I think it is ଇଏ ରହିଲା ରୋବୋଟିକ୍ସ ଗ୍ୟାଲେରୀ, ଯାହାର ପ୍ରାଇସ୍ ରହିଲା 200 ଟଙ୍କା ପର ହେଡ଼୍। ତ ମୁଁ ଏଇଟା ପ୍ରାୟ ତ ୟାର ଟିକେଟ୍ କରିନି, ତ ଏଣ୍ଟ୍ରି ନାହିଁ। ତ ଆଉ ଯାହା ଅଛି ଏକ୍ସପ୍ଲୋର କରିକି ଏଠୁ ଚାଲିଯିବା ବସିକି। ଇଏ ରହିଲା ଏନର୍ଜି ପାର୍କ। ୱିଣ୍ଡ ମିଲ୍ ଲାଗିଛି, ହେଲେ ପବନ ତ ହେଉନି, ଗୋଟେ ଏନର୍ଜି ଆସିବ। ତ ସୋଲାର ସିଷ୍ଟମରୁ ଏନର୍ଜି ଅଛି, ଦେନ୍ ରହିଲା ୱିଣ୍ଡ ମିଲ୍ରୁ, ଦେନ୍ ବହୁତ ସାରା ପ୍ରୋସେସ୍ ଅଛି। ଆଉ